ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଆସିଛି ଗୋଟେ ନୋଟିସ୍। ନୋଟିସ୍ଟା କ'ଣ ଅଛି ନା ଆମର ରାଉରକେଲା ଅଫିସ୍ ତରଫରୁ ଆସିଛି, ହୋମଗାର୍ଡ଼ ଅଫିସ୍ ତରଫରୁ ରାଉରକେଲା। ତ ନୋଟିସ୍ରେ କ'ଣ ଆମର କରାହେଇଛି ଯେ ରାଉରକେଲାରେ ମଧ୍ୟ ଆପଣଙ୍କର ହେବାକୁ ଯାଉଛି ଏକ୍ଜାମ୍। କ'ଣ ହେବାକୁ ଯାଉଛି ନା ଏକ୍ଜାମ୍ ହେବାକୁ ଯାଉଛି ରାଉରକେଲାରେ। ତ ସେଇ ସମ୍ପର୍କରେ ତ ଚାଲନ୍ତୁ ଦେଖିବା ଯେ କ'ଣ ହେବ, କେମିତି ହେବ, କ'ଣ ଦେଇଛି, କ'ଣ ନାହିଁ। ହେଲା, ତ ଦେଖନ୍ତୁ, ଷ୍ଟେଜ୍ ଅଫ୍ ଏଇଠି ଲେଖା ହେଇଛି କ'ଣ ନା ଆମର ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍। ତ କ'ଣ ଦିଆଯାଇଛି ଆପଣଙ୍କୁ? ତ ଚାଲନ୍ତୁ ଦେଖିଦେବା। ତ ଟାଇମ୍ ଦେଇଛନ୍ତି ଏଠି, କ'ଣ ଦିଆଯାଇଛି ନା ଆମକୁ ଟାଇମ୍ ଦିଆଯାଇଛି। ତ ଟାଇମ୍ କେତେବେଳେ ଦିଆଯାଇଛି? ତ ଟାଇମ୍ ଦିଆଯାଇଛି କେତେବେଳେ ନା 9ଟାରୁ, ସରି, ଆପଣଙ୍କ ଡେଟ୍ ଦିଆଯାଇଛି। ତ ଡେଟ୍ ଦିଆଯାଇଛି କେତେବେଳେ ଆପଣଙ୍କର ନା 9/6/2025। ଟାଇମ୍ ଦିଆଯାଇଛି କେତେ ନା ଏଇଟ୍ କେତେ 7:30ରେ ବା 7:30 ବେଳେ ଆପଣଙ୍କର ଦିଆଯାଇଛି, ଟାଇମ୍ ଦିଆଯାଇଛି। ତ ଟେଷ୍ଟ କେଉଁ ଉପରେ ହେବ ନା ଓଡ଼ିଆ ଲାଙ୍ଗୁଏଜ୍ ଉପରେ ଆପଣଙ୍କର ଟେଷ୍ଟ ହେବ। ମିନିଟ୍ କେତେ ସମୟ ଦିଆଯିବ ନା 30 minutes, 20 mark। Candidates will be scored in last 60% mark, which is qualifying nature। ଆଚ୍ଛା, ଠିକ୍ ଅଛି। ତ ରହିଲା ଆପଣଙ୍କର କ'ଣ ରହିଲା ନା ଆପଣଙ୍କ ଡେଟ୍ ରହିଛି କେତେ ତାରିଖ ନା 9 ତାରିଖ, 9/6/2025। ତ 7:30 ସମୟରେ ଓଡ଼ିଆ ଲାଙ୍ଗୁଏଜ୍ର ଏକ୍ଜାମ୍ ହେବ। ତ 30 ମିନିଟ୍ସ ସମୟ ମିଳିବ। ହେଲା, ତ ଚାଲନ୍ତୁ ଦେଖିଦେବା ସେକେଣ୍ଡରେ କ'ଣ ରହିଛି ନା OMR based written exam। Okay, ତ OMR based written exam same date ରହିଛି, କିନ୍ତୁ ସମୟ ରହିଛି କେତେ ନା 8:30 ଟୁ 9:30, ମାନେ ଆପଣଙ୍କୁ ୱାନ୍ ଆୱାର ସେଠି ମିଳିବ। ହେଲା, ତ କ'ଣ ମିଳିବ ନା ୱାନ୍ ଆୱାର ଆପଣଙ୍କୁ ସେଠି ମିଳିବ। ହେଲା, ତ ସେଇ ୱାନ୍ ଆୱାର ଭିତରେ ଆପଣଙ୍କୁ ସବୁ କ୍ଲିୟର୍ କରିବାକୁ ପଡ଼ିବ। ତ ୱାନ୍ ଆୱାର ଆପଣଙ୍କୁ ସେଠି ମିଳିବ, ଆପଣଙ୍କୁ ୱାନ୍ ଆୱାର ସେଠି ମିଳିବ। ହେଲା, Odia language and general knowledge। ତ ସେଠି ଏକ୍ଜାମଟା କେଉଁ ଟପିକ୍ ଉପରେ ହେବ ନା ଓଡ଼ିଆ ଲାଙ୍ଗୁଏଜ୍ ଏବଂ ଜେନେରାଲ ନଲେଜ୍ ଉପରେ ଆପଣଙ୍କର ଏକ୍ଜାମଟିକ ହେବ। 60 ମିନିଟ୍ ବା ୱାନ୍ ଆୱାର ଆପଣଙ୍କୁ ମିଳିବ। ମୁଁ କହିଲି ଯେମିତି ଯେ ୱାନ୍ ଆୱାର ଆପଣଙ୍କୁ ମିଳିବ, ସେମିତି ଏଠି ଆପଣଙ୍କୁ କ'ଣ ମିଳିବ ନା ୱାନ୍ ଆୱାର ଆପଣଙ୍କୁ ମିଳିବ। ଏକ୍ଜାମ୍ କେତେ ମାର୍କ ରହିବେ ନା ଆପଣଙ୍କର 40 ମାର୍କରେ ଏକ୍ଜାମ୍ ହେବ। Objective type of question with MCQ type। ଆଚ୍ଛା, ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏଠି ହେବ। ହେଲା, ତ ଚାଲନ୍ତୁ ଦେଖିବା ସେକେଣ୍ଡରେ କ'ଣ ରହିଛି। ଆଚ୍ଛା, ଥାର୍ଡ଼ରେ ରହିଛି ଆପଣଙ୍କର କ'ଣ? Measurement of physical standard। Measurement of physically standard, measurement ଆପଣଙ୍କର ଆସିବ ସେଠି, ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଆପଣଙ୍କର ସେଠି ଶାରୀରିକ ପରୀକ୍ଷା ମଧ୍ୟ ନେବେ ଆଉ ହାଇଟ୍ ମାପ ମଧ୍ୟ ସେଠି ଆପଣଙ୍କର ହେବ। ହେଲା, ତ ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି। ହଁ, ଓଡ଼ିଆ ଲାଙ୍ଗୁଏଜ୍ ରିଟିନ୍ ହେବ। ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ରିଟିନ୍ ହେବ। ହେଲା, ତ ଭଲସେ ଧ୍ୟାନ ଦେଇକି ଆପଣ ସବୁ କୋର୍ସକୁ ଭଲସେ ପ୍ରିପାରେସନ୍ କରିକି ଯାଆନ୍ତୁ। ତ ଏଇଠି ଦେଖିଦିଅନ୍ତୁ ଫିଜିକାଲ୍, ଯେ ଫିଜିକାଲଟା ଆପଣଙ୍କର କେମିତି ହେବ। ତ ଫିଜିକାଲ୍ କ'ଣ ଦେଇଛି ନା ହାଇଟ୍ ଦେଇଛି। ହେଲା, ମେନ୍ ଦେଇଛି କେତେ ନା 163 ଏବଂ ଓମେନ୍ ଦେଇଛି କେତେ ନା 153 ସେମି, ହେଲା, ସେଣ୍ଟିମିଟର। ତ ମନେ ରଖନ୍ତୁ, ତ ମେନ୍ ଦେଇଛି କେତେ ନା 163 ଏବଂ ଓମେନ୍ ଦେଇଛି କେତେ ନା 153। ହେଲା, ୱେଟ୍ ଦେଇଛି, ୱେଟ୍ ଭାଇ, ୱେଟ୍ ମେନ୍ ମାନଙ୍କର ଦେଇଛି 50 କେଜି, ୱମେନ୍ ମାନଙ୍କର ଦେଇଛି 45 କେଜି। ୱେଟ୍ ଦେଇଛି କେତେ? ମେନ୍ ମାନଙ୍କର ଦେଇଛି 50 କେଜି, ୱମେନ୍ ମାନଙ୍କର ଦେଇଛି କେତେ? ୱମେନ୍ ମାନଙ୍କର ଦେଇଛି 45 କେଜି। ଆଚ୍ଛା, ତାପରେ ଚେଷ୍ଟ ଆପଣଙ୍କର ରହୁଛି, ଚେଷ୍ଟ ମାପ ମଧ୍ୟ ରହୁଛି ଆପଣଙ୍କର। ଚେଷ୍ଟ ମାପ ରହୁଛି କେତେ? ଆନଏକ୍ସପେଣ୍ଡେଡ଼ 76, ହେଲା, 76 ରହୁଛି। ହେଲା, ଆଉ ଏକ୍ସପେଣ୍ଡେଡ଼ ରହୁଛି ଆପଣଙ୍କର 81। ହେଲା, ଚାଲ, ତ ଏଇଗୁଡ଼ା ଆପଣମାନେ ନିଜ ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ସବୁ ଗୁଡ଼ିକ ଟିକେ ଠିକ୍ ଭାବରେ ଇଏ କରିଦିଅନ୍ତୁ। ତ ସେଠି ଗୋଟେ କ'ଣ ଆସିଛି ଆପଣଙ୍କର ୱାକ୍ 2 କିଲୋମିଟର। ହେଲା, ତ GD mens ମାନେ ଓମେନ୍ସ ମାନଙ୍କ 2 କିଲୋମିଟର କରିବେ ଫ୍ରମ୍ 16 ମିନିଟ୍ ଟୁ 20 ମାର୍କ 16। ଆଚ୍ଛା, ହଁ, ତ ୱାକ୍ ରହିଛି ଆପଣଙ୍କର କେତେ ନା 2 କିଲୋମିଟର। ହେଲା, ସିଏ ବି କେତେ ନା 16 ମିନିଟ୍ରେ ଆପଣଙ୍କୁ କ୍ରସ୍ କରତେ ପଡ଼ିବ। ଯଦି ଆପଣ 16 ମିନିଟ୍ରେ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 20 ମାର୍କ। ଯଦି ସେଇଟା 18 ମିନିଟ୍ରେ ହେଉଛି, ତାହେଲେ ଆପଣଙ୍କୁ ମିଳିବ 15 ମାର୍କ। ଯଦି ଆପଣଙ୍କର 20 ମିନିଟ୍ରେ ସେଇଟାକୁ କ୍ରସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 10 ମାର୍କ। ତ ବୁଝିପାରିଲେ, ଯଦି 20 ମିନିଟ୍ରେ କ୍ରସ୍ କରୁଛନ୍ତି, ମାନେ ପାରେଇ ଯାଉଛନ୍ତି 2 କିଲୋମିଟରଟାକୁ, ତାହେଲେ ଆପଣଙ୍କୁ 10 ମାର୍କ। ଯଦି 18 ମିନିଟ୍ରେ ପାରେଇ ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳୁଛି 15 ମାର୍କ। ଯଦି 16 ମିନିଟ୍ରେ ପାରେଇ ଯାଉଛନ୍ତି, ଆପଣଙ୍କୁ ମିଳୁଛି କେତେ? ଆପଣଙ୍କୁ ମିଳିବ 20 ମାର୍କ। ତ ଏଇଟା ଗୋଟେ ବହୁତ ଭଲ ସୁବିଧା, ଯେଉଁଟାକି ଆପଣମାନେ ଚାଲିକି ଆରାମସେ ଯାଇପାରିବେ। ଝିଅ ଛୁଆଙ୍କର ସେମିତି ଦେଇଛି ମଧ୍ୟ, ଝିଅ ଛୁଆମାନେ ଓମେନ୍ ମାନଙ୍କର ମଧ୍ୟ ସେମିତି ଦେଇଛି ନା 2 କିଲୋମିଟର ୱାକ୍ ଦେଇଛି କେତେ ନା ଫର୍ ଓମେନ୍ ଦେଇଛି 18 ମିନିଟ୍ରେ ଯଦି କ୍ରସ୍ କରୁଛନ୍ତି 20 ମାର୍କ। ଯଦି 20 ମିନିଟ୍ରେ କରୁଛନ୍ତି, 15 ମାର୍କ। ଯଦି 22 ମିନିଟ୍ରେ କରୁଛନ୍ତି, ଆପଣଙ୍କର 10 ମାର୍କ। ତ ଏଇଟା ତ ଆପଣମାନେ ନିହାତି ଚେଷ୍ଟା କରନ୍ତୁ ଯେ ଆପଣମାନେ କେମିତି ଭଲସେ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍ ହେଉଛି ରାଉରକେଲା ତରଫରୁ, ଅଫିସ୍ ତରଫରୁ ଯେଉଁ ସବୁ ନୋଟିସ୍ ଆସିଥିଲା, ତ ସେ ଥିଲା କିଛି ଅପଡ଼େଟ୍। ଯଦି ଆପଣମାନେ ଏହି PDF ପାଇବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣମାନେ ସିଧା ଚାଲିଯିବେ ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍କୁ। କ୍ରୋମ୍ରେ ଯାଇକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ କ'ଣ ନା job, JOB, job.POI, job.point247କୁ, 247କୁ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଯେଉଁ ତାପରେ ଆସିଲା ଆପଣଙ୍କର ପ୍ରଥମ ଯେଉଁ ଲିଙ୍କଟି ଆପଣଙ୍କର ଆସିବ, ସେଇ ଲିଙ୍କଟି ଆପଣଙ୍କୁ ଟଚ୍ ଓପନ୍ କରିବା ପାଇଁ ପଡ଼ିବ। ସେ ଲିଙ୍କରେ ଓପନ୍ କରିସାରିଲା ପରେ ଆପଣ ଏଠି ବିଭିନ୍ନ ପ୍ରକାରର ଜବ୍ର ଇନଫର୍ମେସନ୍, ନୋଟିଫିକେସନ୍ ମିଳିଯିବ। ତ ଏଠି ଦେଖନ୍ତୁ, ଅଛି ଆପଣଙ୍କର ରାଉରକେଲା ହୋମଗାର୍ଡ଼ ରିକ୍ରୁଟମେଣ୍ଟ 2025 ଏକ୍ଜାମିନେସନ୍ ସର୍ଚ୍ଚ। ତ ଆପଣ ସେଠି ଆପଣଙ୍କୁ କ୍ଲିକ୍ କରିଦେବେ, ହେଲା। ତ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପଳେଇ ଆସିଲା ତ ରାଉରକେଲାର ଇଏ ଅପଡ଼େଟ୍, ହେଲା। ଆପଣ ଏଇଠି ସବୁ ଆପଣ ପଢ଼ିପାରିବେ, ଦେଖିପାରିବେ। ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ହେଉଛି, ହେଲା। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ହେଉଛି, ଡେଟ୍ ଦେଇଛି, ଯେଉଁଗୁଡ଼ାକି ମୁଁ କହିଲି, ଏସବୁ ଏଠି ଲେଖା ହେଇଛି। ତ ଆପଣମାନେ ଆଉ ଥରେ ଦେଖିଦେଇପାରିବେ। ଚାହିଁଲେ ଆପଣ ଏଇ ୱେବସାଇଟ୍କୁ ଯାଇକି ଚେକ୍ କରିନିଅନ୍ତୁ, ଭିଜିଟ୍ କରିଦିଅନ୍ତୁ ୱେବସାଇଟ୍କୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଡ୍ୟୁରେସନ୍ ରହିଛି 60 ମିନିଟ୍, 1 ଆୱାର ଏକ୍ଜାମ୍ ପାଇଁ, ହେଲା। ତ ଇଏ ଥିଲା କିଛି ଇନଫର୍ମେସନ୍। ୟା ପରେ ଯେଉଁ ଯେଉଁ ଜାଗାରେ ବା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ, ଆମେ ସେ ଏକ୍ଜାମ୍ ଉପରେ ଆପଣଙ୍କୁ ଭିଡ଼ିଓ ନିହାତି ଆଣିବୁ। ଆପଣମାନେ ଯେମିତି ପ୍ରାକ୍ଟିସ୍ କରିବେ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ, ଆପଣମାନଙ୍କ ଜିଲ୍ଲାରେ ଯଦି ଏଯାଏଁ ଏକ୍ଜାମ୍ ହେଇନି, ତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ଏ ଥିଲା ରାଉରକେଲା ପିଲାମାନଙ୍କ ପାଇଁ ଭିଡ଼ିଓଟି। ତ ଯଦି ଆପଣମାନେ ଦେଖୁଛନ୍ତି, ତ ରେଡ଼ି ହେଇଯାଆନ୍ତୁ, ଆପଣମାନଙ୍କ ଏକ୍ଜାମ୍ ଡେଟ୍ ପାଖେ ଆଇଲାଣି। ତ ଏମିତି କରିକି ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ମଧ୍ୟ ହେବ। ତ ଆପଣମାନେ ମଧ୍ୟ ସବୁ ରୁହନ୍ତୁ ଭାଇ, ପ୍ରିପାରେସନ୍ କରି ରୁହନ୍ତୁ, ହେଲା। ତ ଏଇ ୱେବସାଇଟ୍କି ଯାଆନ୍ତୁ, ୱେବସାଇଟ୍ରୁ ଯାଇକି ଆପଣମାନେ ଥରେ ଚେକ୍ କରିଦିଅନ୍ତୁ ଯେ ଏସବୁ ବିବଦରେ ଆପଣ ଯଦି ଭଲସେ ଦେଖିବାକୁ ଚାହୁଁଛନ୍ତି, ତ ୱେବସାଇଟ୍ ଦ୍ୱାରା ଜାଣିଦିଅନ୍ତୁ, ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ରହିଲି, ଧନ୍ୟବାଦ।